କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମାମଲା ରୁଜୁ। କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ମାମଲା ଦାୟର କରିଛନ୍ତି। ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ଅବମାନନା ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ଦାୟର କରାଯାଇଛି। 1968 ଏବଂ 2006ରେ କୋଟିଆରେ ସ୍ଥିତାବସ୍ଥା ପାଳନ ନେଇ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଆନ୍ଧ୍ରପ୍ରଦେଶ ଏହାର ଉଲ୍ଲଂଘନ କରିଥିବାରୁ ଅବମାନନା ନେଇ ମାମଲା ଦାୟର ହୋଇଛି। ଆଇନଜୀବୀ ଶିବଶଙ୍କର ମିଶ୍ର ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ରୁଜୁ କରିଛନ୍ତି। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଜି ଏହି ମାମଲାର ଶୁଣାଣି କରାଯାଇପାରେ। ଆସନ୍ତା 13 ଏବଂ 17 ତାରିଖରେ କୋଟିଆର ତିନିଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିଥିବାରୁ ତ୍ୱରିତ ଶୁଣାଣି ନେଇ ନିବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଛି ସ୍ପଷ୍ଟ ସୂଚନା ମିଳୁଛି? କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହେଉଛି କି ନାହିଁ? ଆଜି ଏହାର ଶୁଣାଣି ହେବ କି ନାହିଁ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଯିଏ ନିଯୁକ୍ତ ହେଇଥିଲେ ଆଡଭୋକେଟ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର, ସେ କାଲି ରାତିରେ ଗୋଟିଏ ଅଦାଲତ ଅବମାନନା ପିଟିସନ ଫାଇଲ କରିଛନ୍ତି ସୁପ୍ରିମକୋର୍ଟରେ। ଯେଉଁଭଳି ଭାବରେ 2006ରେ ସୁପ୍ରିମକୋର୍ଟଙ୍କର ଆଦେଶ ଥିଲା ଓଡ଼ିଶାକୁ ଏବଂ ଆନ୍ଧ୍ରପ୍ରଦେଶକୁ ଯେ ଷ୍ଟାଟସକୋ ମେଣ୍ଟେନ କରାଯାଉ ଏବଂ ସ୍ଥିତାବସ୍ଥା ବଜାୟ ରଖାଯାଉ ଏବଂ ଆପୋଷ ମିଳାମିଶା ମାଧ୍ୟମରେ ଏହାର ସମାଧାନ କରାଯାଉ, ସେଇଟିକୁ ଭାୟୋଲେସନ କରି ଯେଉଁଭଳି ଭାବରେ କୋଟିଆର ଗୋଟିଏ ପଞ୍ଚାୟତ, ଗୋଟିଏ ଗାଁରେ ଇଲେକ୍ସନ କରାଯାଉଛି, ତାର ଅଦାଲତ ଅବମାନନା ନେଇ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ମାମଲା ରୁଜୁ କରାଯାଇଛି। ଆଜି 11ଟା ବେଳେ ମାମଲାଟି ମେନସନ ହବ। ଆପଣ ଜାଣିଥିବେ ପ୍ରବୀଣ, 13 ତାରିଖରେ ଯେତେବେଳେ ଇଲେକ୍ସନ ଅଛି, ସେତେବେଳେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରୟାସ ରହିବ ଆଜି ଅର୍ଜେଣ୍ଟ ହିୟରିଂ ହଉ ନହେଲେ କାଲି ହିୟରିଂ ହୋଇ ଷ୍ଟେ ଅର୍ଡର ଦିଆଯାଉ। ଯୋଉ ଅଦାଲତ ଅବମାନନା ପିଟିସନରେ ଆନ୍ଧ୍ରପ୍ରଦେଶର ଯିଏ ଚିଫ ସେକ୍ରେଟାରୀ ଅଛନ୍ତି, ବିଜୟନଗରମ ଡିଷ୍ଟ୍ରିକ୍ଟ ଯୋଉଠି କୋଟିଆର ଯିଏ ବର୍ଡର ଡିଷ୍ଟ୍ରିକ୍ଟ ତାର କଲେକ୍ଟରଙ୍କୁ ଏବଂ ନିର୍ବାଚନ ଯୋଉମାନେ ପରିଚାଳନା କରୁଛନ୍ତି ଆନ୍ଧ୍ରପ୍ରଦେଶ ନିର୍ବାଚନ ଅଧିକାରୀଙ୍କୁ ସେଥିରେ ପକ୍ଷଭୁକ୍ତ କରାଯାଇଛି। ଏଠି ନିଶ୍ଚିତ ଭାବରେ ଗୋଟିଏ ସେନ୍ସିଟିଭ ମାମଲା। ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ କୋଟିଆ ପାଇଁ ସ୍ପେଶାଲ ପ୍ୟାକେଜର ଘୋଷଣା କରିଥିଲେ ଏବଂ ନିଜେ କହିଥିଲେ ମୁଁ କୋଟିଆକୁ ଯିବି, କିନ୍ତୁ ଆନ୍ଧ୍ର ବାରମ୍ବାର ଯୋଉଭଳି ଭାବରେ ୟା ଭିତରେ ପଶି, ଆମ ରାଜ୍ୟରେ ପଶି ଆମର ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ କରଉଛି, ଏଟାକୁ ଓଡ଼ିଶା ସରକାର ଦୃଢ ଭାବରେ ତାର ବିରୋଧ କରିଛନ୍ତି। ଏବଂ ସୁପ୍ରିମ କୋର୍ଟରେ ଯୋଉ 2006ର ଯୋଉ କେସ୍ ଅଦାଲତ ଅବମାନନାର ଗୋଟିଏ ପିଟିସନ ଫାଇଲ ହେଇଛି, ଆଜି ମେନସନ ହବ 11ଟା ବେଳେ। ହୁଏତ ଆଜି ଶୁଣାଣି ହେଇପାରେ, ନହେଲେ 12 ତାରିଖରେ ଶୁଣାଣି ହବ, କାରଣ 13 ତାରିଖରେ ଇଲେକ୍ସନ ଅଛି ବୋଲି ଶିବଶଙ୍କର ମିଶ୍ରଙ୍କର ସୂଚନା। ଏଠାରେ ଆମେ ଯଦି ଟୋଟାଲ ପରିପ୍ରେକ୍ଷୀରେ ଦେଖିବା, ନିଶ୍ଚିତ ଭାବରେ କୋରାପୁଟରୁ ଜଣେ ଏଡିଏମ ରାଙ୍କର ଅଫିସର ଏବଂ ସରକାରୀ ଓକିଲ ଆସିଥିଲେ। କାଲି ଦିନ ଯାକ ଶିବଶଙ୍କର ମିଶ୍ରଙ୍କ ଚେମ୍ବରରେ ସେଠି ଆଲୋଚନା ଚାଲିଥିଲା, ଆମେ ରିଟ୍ ପିଟିସନ ଫାଇଲ କରିବା ବା ଅଦାଲତ ଅବମାନନା ଫାଇଲ କରିବା। ଏବଂ ବଡ ଅର୍ଜେଣ୍ଟଲି କାଲି ଦିନ ଯାକ ସମସ୍ତେ ପରିଶ୍ରମ କରି ତାଙ୍କ ଚେମ୍ବରରେ ସନ୍ଧ୍ୟା 7ଟା ବେଳକୁ ଏଠିକି ଫାଇଲ କରିଛନ୍ତି ଭାର୍ଚୁଆଲ ମାଧ୍ୟମରେ, ଯାହାର ଶିବଶଙ୍କର ମିଶ୍ରଙ୍କର ସୂଚନା, ଏବଂ ଯୋଉଥିରେ କି ସେ ଅଦାଲତ ଅବମାନନାର ଅଭିଯୋଗ ଆଣିଛନ୍ତି, ପକ୍ଷଭୁକ୍ତ କରିଛନ୍ତି ଆନ୍ଧ୍ରପ୍ରଦେଶର ଚିଫ ସେକ୍ରେଟାରୀ, ବିଜୟନଗରମ ଡିଷ୍ଟ୍ରିକ୍ଟର କଲେକ୍ଟର ଏବଂ ସେଠି ନିର୍ବାଚନ କରୁଥିବା କିଛି ଅଧିକାରୀଙ୍କ ବିରୁଦ୍ଧରେ। ଏଟା ଗୋଟେ ବହୁତ ବଡ ସେନ୍ସିଟିଭ ଇସ୍ୟୁ ହେଇଯାଇଛି ଓଡ଼ିଶା ପାଇଁ। ବାରମ୍ବାର ଯୋଉଭଳି ଭାବରେ ଆନ୍ଧ୍ରପ୍ରଦେଶ ତରଫରୁ ଏଭଳି ଚାଲିଛି, ତାପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଇଏ ଥିଲା, ଆଡଭୋକେଟ ଅନ୍ ରେକର୍ଡ ଶିବଶଙ୍କର ମିଶ୍ରଙ୍କୁ ନିଯୁକ୍ତି କରିଥିଲେ ଏବଂ ସୁପ୍ରିମକୋର୍ଟରେ ଫାଇଲ ହେଇଛି। ଆଜି 11ଟା ବେଳେ ମେନସନ ହବ। ହୁଏତ ଆଜି ଶୁଣାଣି ହେଇପାରେ, ନହେଲେ କାଲି ଶୁଣାଣି ହବ, କାରଣ 13 ତାରିଖରେ ଇଲେକ୍ସନ ଅଛି। ସୁପ୍ରିମକୋର୍ଟ ଉପରେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଭରସା।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।